ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶୀ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS ମଲ୍ଲିକରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଲା। ଅନୁଭବଙ୍କର ନୂଆ ସିନେମା ଆସୁଅଛି। ଯଦି ଆପଣ ଅନୁଭବଙ୍କର ବଡ଼ ଫ୍ୟାନ୍ ହେଇଥିବେ, ତାହେଲେ ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ସେ ନିଜେ ପୋଷ୍ଟ କରି କହିଛନ୍ତି ଯେ ଏଇ ଫିଲ୍ମର ନାଁ ଆର୍ ରଖିଛନ୍ତି। ସେ ଏପର୍ଯ୍ୟନ୍ତ ଟାଇଟଲ୍ ଘୋଷଣା କରିନାହାନ୍ତି। ଫ୍ରେଣ୍ଡସ୍, ଏହି ଫିଲ୍ମ ଆଗାମୀ ରଜରେ ରିଲିଜ୍ ହେବ ବୋଲି ଯାହା ଜଣାଯାଉଛି। ଲିଡ୍ ନାୟିକା ଭାବରେ ବଛାଯାଇଛି ଏଲିନା ସାମନ୍ତରାୟଙ୍କୁ। ଏହି ମୁଭିରେ କାଫି ସାରା ଆକ୍ସନ୍ ଦେଖିବାକୁ ମିଳିବ। ଏହା ଏକ ହାଇ ବଜେଟ୍ ମୁଭି। ଏହି ମୁଭିର ସୁଟିଂ ଆରମ୍ଭ ହୋଇସାରିଛି। ଏହାର ଲୋକେସନ୍ ଓଡ଼ିଶାରେ ରହିଥିବା ବେଳେ ଆଉ କିଛି ଲୋକେସନ୍ ଓଡ଼ିଶା ବାହାରେ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଏହି ମୁଭି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ ଯେ ଏହି ମୁଭିର ନାଁ କ'ଣ ରଖାଯାଇପାରିବ, ରାବଣ ୟା ରାଜା।